ଶୁଭମନ ଗିଲଙ୍କୁ ଧୋକା ଦେଇଛନ୍ତି ଗୌତମ ଗମ୍ଭୀର କୋଚ୍। ବିନା ନୋଟିସରେ ଟି-20 ବିଶ୍ୱକପରୁ ଗିଲଙ୍କୁ ବାଦ ପଡ଼ିବାକୁ ପଡ଼ିଅଛି। ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ଖୁଲାସା। ଯେତେବେଳେ ବିସିସିଆଇ ସଚିବ ଦେବଜିତ ସାଇକିଆ 2026 ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଥିଲେ, ସେତେବେଳେ ଶୁଭମନ ଗିଲଙ୍କ ନାମ ତାଲିକାରେ ସାମିଲ ନଥିଲା। ଏହା ନିଶ୍ଚିତ ହୋଇଛି ଯେ ଭାରତର ଟେଷ୍ଟ ଏବଂ ଏକଦିବସୀୟ ଅଧିନାୟକ ଶୁଭମନ ଗିଲ୍ ଆସନ୍ତା ବର୍ଷ ଟି-20ରେ ବିଶ୍ୱକପ୍ ଖେଳିପାରିବେ ନାହିଁ। ଏହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଅପଡେଟ୍ ସାମ୍ନାକୁ ଆସିଅଛି, ଯାହାକି ଶୁଭମନ ଗିଲ୍ ଟି-20 ଦଳରୁ ବାଦ ଦିଆଯିବା ବିଷୟରେ ତାଙ୍କୁ ସୂଚନା ଦିଆଯାଇ ନଥିଲା। ଏକ ଘରୋଇ ଚ୍ୟାନେଲ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇର ଏକ ସୂତ୍ର କହିଛି ଯେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଶୁଭମନ ଗିଲଙ୍କ ଦଳରୁ ବାହାର କରିବା ସମ୍ପର୍କରେ କିଛି କଥାବାର୍ତ୍ତା ହୋଇନଥିଲେ। ଏହି ସମୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଖରାପ ଫର୍ମରେ ଅଛନ୍ତି, କିନ୍ତୁ ତାଙ୍କ ଅଧିନାୟକତ୍ୱରେ ଅତି କମରେ ବିଶ୍ୱକପ୍ ପର୍ଯ୍ୟନ୍ତ ରହିବ। ରିପୋର୍ଟ ଅନୁଯାୟୀ, ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ସମୟରେ ଶୁଭମନ ଗିଲଙ୍କ ଗୋଡ଼ ଆଘାତ ଲାଗିବା ପରଠାରୁ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ସମେତ ଦଳ ପରିଚାଳନା ଗିଲଙ୍କ ବଦଳ ଖୋଜୁଥିବା ରିପୋର୍ଟ ପ୍ରକାଶ ପାଇବା ଆରମ୍ଭ ହୋଇଛି। ଏହା ମଧ୍ୟ କୁହାଯାଇଛି ଯେ ଗିଲ୍ ଅହମ୍ମଦାବାଦରେ ପଞ୍ଚମ ଟି-20 ମ୍ୟାଚରେ ଖେଳିବାକୁ ଚାହୁଁଥିଲେ, କିନ୍ତୁ ସୂତ୍ରରୁ ଜଣାପଡ଼ିଛି ଯେ ଦଳ ପରିଚାଳନା ତାଙ୍କୁ ଦଳରୁ ବାହାର କରିବାକୁ ଯୋଜନା କରିସାରିଥିଲେ। ଏହାର ଅର୍ଥ ହେଉଛି ଯେ ଗିଲଙ୍କୁ କୌଣସି ସୂଚନା ବିନା ଦଳରୁ ବାହାର କରାଯାଇଥିଲା। ଶୁଭମନ ଗିଲଙ୍କ ଆଘାତ ବିଷୟରେ କଳ୍ପନାଜଳ୍ପନା କରାଯାଉଥିଲା, ଯେଉଁଥିରେ ଏକ ସମ୍ଭାବ୍ୟ ଫ୍ରାକ୍ଚର ମଧ୍ୟ ସାମିଲ ଥିଲା। ତଥାପି ଡାକ୍ତରୀ ଦଳ ନିର୍ଣ୍ଣୟ କରିଥିଲେ ଯେ ଗିଲଙ୍କ ଆଘାତ ଗୁରୁତର ନୁହେଁ। ଫଳସ୍ୱରୂପ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପଞ୍ଚମ ଟି-20 ଖେଳିପାରିବେ, କିନ୍ତୁ ତାଙ୍କୁ ମ୍ୟାଚରେ ଖେଳାଯାଇ ନଥିଲା। କ'ଣ ଭାରତୀୟ ଦଳର ନାମୀଦାମୀ କ୍ରିକେଟରଙ୍କୁ ଏଭଳି କରିବା ଉଚିତ କି? ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ।